ନମସ୍କାର। ଆଜି ଚିକେନ୍ କରୁଛି। ଚିକେନ୍ ପାଇଁକି ଅଦା ଛେଚିକି ରଖିଛି, ରସୁଣ, ଚିକେନ୍ ମସଲା, ଏଇଟା ଲାଲି ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ଅଛି, ଏଇଟା ଗରମ ମସଲା ଗୁଣ୍ଡ ଅଛି, ଟମାଟୋ ଅଛି, କଞ୍ଚା ଲଙ୍କା ଅଛି, ଏଠି ପିଆଜ ଅଛି। ପିଆଜରେ କେବଳ ତେଜପତ୍ର ପକେଇଛି, ଆଉ କିଛି ପକେଇନି। ଲୁଣ ପକେଇଦେବା। ଲୁଣ ପକେଇଲେ ସମସ୍ତେ କୁହନ୍ତି କି ପିଆଜଟା ଜଲ୍ଦି ହେଇଯିବ, କିନ୍ତୁ ଲୁଣ ପକେଇଲେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ, ଦେଖିବେ କଲର୍ଟା ବହୁତ ଭଲ ଆସେ। ପୁରା ଚିନି କଲର୍ଠୁ ବି ଆହୁରି ବଢ଼ିଆ କଲର୍ ଆସେ। ଆଉ ଗରମ ମସଲା ଏଠି ପକେଇନି, କାରଣ ଏଠି ରଖିଛି ଗୋଟା, ମାନେ ଛେଚିକି ସବୁଥିରୁ ଟିକେ ଟିକେ ଏଇଟାକୁ ପକେଇଦେବା। ତେଲରେ ପକେଇଲେ ଯାହା ବାସ୍ନା ହୁଏ, କିନ୍ତୁ ପିଆଜ ଭାଜି ହେଲା ପରେ ପକେଇଲେ ଆର ସ୍ମେଲଟା କିଛି ଅଲଗା ପ୍ରକାର ଆସିବ ବାସ୍ନା। ନିଶ୍ଚୟ ଦେଖିବେ, ଟ୍ରାଏ କରିବେ। ଛେଚିକି ପକେଇ ସାରିଲା, ତେଲରେ ପକେଇଲେ ବାସ୍ନାଟା ଏତେ ଆସେନି, କିନ୍ତୁ ଭଲ ଲାଗେ। କିନ୍ତୁ ଭଜା ପିଆଜରେ ସେ ଗୋଟା ମସଲା ପକେଇଲେ ବାସ୍ନାଟା ଭଲ ପ୍ରକାର ଆସେ। ଆଉ ଏଠି ଚିକେନ୍ ରଖିଛି। ଚିକେନ୍ ହେଲା, ଲଙ୍କା ପକେଇଦେବା, କଞ୍ଚା ଲଙ୍କା। ଟମାଟୋଟା ପରେ ପକେଇବା, ଏଇଟା ଗରମ ମସଲା ପରେ ପକେଇବା। ଅଦା ରସୁଣ ପକେଇଦେବା। ଭଲ ଲାଗୁନି ଦେହ, ଛେଚିକି କରିଦେବା। ପାଣି ଦେଇଦେବା। ଟିକେ ଆକ୍ୱାଗାର୍ଡ଼ରୁ ପାଣି ଆଣିକି ଦେଇଦେବା ଆଗରେ। ମୋର ଉପରେ ସବୁ ଅଲଗା ରଖିଦେଇଥାଏ ଅରୁଆ ଜିନିଷ। ହଳଦୀ ପକେଇଦେବା। ଚିକେନ୍ ପରେ ପକେଇବି, ଟମାଟୋ ବି ପରେ ପକେଇବି, ଗରମ ମସଲା ବି ପକେଇବି। ନିଶ୍ଚୟ ଗୋଟେ ଥର ଏମିତି ଟ୍ରାଏ କରିବେ, ମାନେ କି ପିଆଜ ହେଲା ପରେ ଗୋଟେ ଗରମ ମସଲା ପକେଇକି ଟ୍ରାଏ କରିବେ, ଦେଖିବେ ତା'ର ବାସ୍ନାଟା କିଛି ଅଲଗା ଆସିବ, ତରକାରୀର ଟେଷ୍ଟଟା ବି କିଛି ଅଲଗା ଆସିବ। ନିଶ୍ଚୟ ରହିଲି, ନମସ୍କାର।